ସାଙ୍ଗମାନେ, ସେ ଆମର ଅମୃତଭଣ୍ଡା ଗଛ କେତେ ବଡ଼ ହେଲା ଦେଖନ୍ତୁ, ମାନେ କେତେ ଲମ୍ବା ହେବାକୁ ଆସିଲାଣି। ସେ କେଉଁଠି ଥିଲା? ଏଇଠି ଥିଲା, ସେ କେତେ ଲମ୍ବା ହେଲାଣି ଦେଖନ୍ତୁ। ମା କହୁଥିଲେ ଫଳ ହେଉଛି ନା ନାହିଁ, ମୁଁ କହିଲି ଦେଖିବାକୁ ପଡ଼ିବ ଯାଇକି। ହାଲାକି ଦେଖାଯାଉଛି ଟିକେ ଟିକେ ହେଇଥିବ। ଅବି ଯାଉନାହାନ୍ତି ସେଇଠିକି ତୋଳିବାକୁ, ଆଉ କହିବାକୁ ପଡ଼ିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗ୍ ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଶୁଣିପାରୁଥିବେ ଏବେ କୋଇଲିର ସ୍ୱର, ବାରିପଟେ ଗଛରୁ ଆସୁଛି ସାଉଣ୍ଡ। ତ ଏବେ ସକାଳର ସମୟ ହେଇଛି 6:30। ତ ଆଜି ହେଉଛି ବୁଧବାର। ତ ସକାଳୁ ସକାଳୁ ମୁଁ ଭାବିଲି ଚାଲ ଆରମ୍ଭ କରିନେବା ଆଜିର ବ୍ଲଗ୍ଟା। ଏଇଠି ଗନ୍ଥାଟା ଶୁଖେଇଛି, କାହିଁକିନା ଏବେ ସେ ମଉଳା ମାସ ଚାଲିନି, ଟିକେ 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 ଗୋଟେ ଗୋଟେ କରିକି ଧୁଆ ଚାଲିଛି ମୋର। ଆଉ ତାପରେ ସହଜରେ ବି କେଉଁଥିରେ ଏ ଗନ୍ଥାଟାରେ ଶୋଉନୁ, ଯେଉଁଥିରେ ଶୁଅନ୍ତି କରନ୍ତି ସେ ସବୁ ଧୁଆଯାଏ। ଆମର ତ ସେମିତିରେ ବି 2 ଦିନରେ 3 ଦିନରେ ସବୁ ଧୁଆ ଯାଇଥାଏ। ହଁ, ଯାଉଛି। ତ ଏଇଠି ଦୁଷ୍ଟୁ ଏବେ ରେଡ଼ି ହେଉଛି, ମୁଁ ଯିବି ତା ପାଇଁ ଟିଫିନ୍ ରେଡ଼ି କରିବି। ତ ଆଜି ଫ୍ରାଏଡ଼ ରାଇସ୍ ବନେଇବି। ତ ଚାଲନ୍ତୁ ଫ୍ରାଏଡ଼ ରାଇସ୍ ବନେଇ ନେବା। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା। ଚାଲନ୍ତୁ ଫ୍ରାଏଡ଼ ରାଇସ୍ ରେସିପି ସେୟାର କରିବି, ବାକି ତା ପୂର୍ବରୁ ତ ଆପଣମାନଙ୍କ ସହିତ ସେୟାର କରିନେବି। ଆଜି ଦୁଷ୍ଟୁ ଏକ୍ଜାମ୍, କାଲିଠୁ ରିଭିଜନ୍ ଟେଷ୍ଟ ଆରମ୍ଭ ହେଇଛି, 9 ତାରିଖ ଯାଏଁ ହେବ। ଆଉ ଆଜି ହେବ ଓରାଲ୍ ଟେଷ୍ଟ, କାଲି ଆରମ୍ଭ ହେଇଯାଇଛି ଇଂଲିଶ ହେଲା, ଆଜି ଓରାଲି ଯେଉଁଟାକି ମେନ୍ ଏକ୍ଜାମ୍ ପାଇଁ ହେଉଛି ହାଫ୍ ଇୟର୍ଲି। ତ ତାଙ୍କର ମେନ୍ ଏକ୍ଜାମ୍ଟା ଆରମ୍ଭ ହେବ 12 ତାରିଖରୁ, କିନ୍ତୁ ଏବେ ରିଭିଜନ୍ ପିଲାମାନଙ୍କୁ କରୁଛନ୍ତି, କିନ୍ତୁ ଓରାଲଟା ଆଜି ହେବ। ତ ଚାଲନ୍ତୁ ତା ରେଡ଼ି କରିଦେବା ଟିଫିନ୍ ଫିଫିନ୍, ତାପରେ ତାକୁ ରେଡ଼ି କରିକି ପଠେଇଲା ପରେ ଯାଇକି ମୋତେ ଫ୍ରି ଲାଗିବ, ତାପରେ କଥା ହେବି ଆପଣମାନଙ୍କ ସହିତ ଆସିକି ହେଲା। ତାପରେ ଫୁଲ ଫୁଲ ଆସିକି ତୋଳିବି, ଘର ଝାଡ଼ୁ ମାରିବି, କେତେ କ'ଣ ଅଛି ଆଉ କାମ। ଆଉ ତାପରେ ପୂଜା କରିବା, ସାୟ ପାଇଁ ପୁଣି ଟିଫିନ୍ ରେଡ଼ି କରିବା। ମୋ ପାଇଁ ଟିଫିନ୍ ହେଇଗଲା, ସେ ଫ୍ରାଏଡ଼ ରାଇସ୍ ମୁଁ ମଧ୍ୟ ଖାଇନେବି। ସାୟ ପାଇଁ ଦେଖିବା କ'ଣ ରେଡ଼ି କରିବା ଟିଫିନ୍। ଆଉ ଚାଲନ୍ତୁ। ସୋ ଏଇଠି ଦେଖନ୍ତୁ, ଫ୍ରାଏଡ଼ ରାଇସ୍ ପାଇଁ ପରିବା କାଟି ଦେଇଛି ଏବେ। କ୍ୟାପ୍ସିକମ୍, ଟମାଟୋ, ଟମାଟୋ ପଡ଼େନି, ବାକି ମୁଁ ପକାଏ, ଗାଜର, ଏଠି ରସୁଣ, ପିଆଜ ଆଉ ଆମର ପତ୍ରକୋବି। ତାପରେ ତେଲ ବି ଏଇଠି ଗରମ ହେଇସାରିଲାଣି। ତ ପ୍ରଥମେ ଆମେ ଏବେ ରସୁଣଟା ସବୁ ଫ୍ରାଏ କରିବା, ସେଥିପାଇଁ ଆମେ ହାଇ ଫ୍ଲେମ୍ରେ ୟାକୁ କରିବା। ଏବେ ଚାଲନ୍ତୁ ଏଇଟା ଆଡ଼୍ କରିବା ଆମେ ଗାଜର, କ୍ୟାପ୍ସିକମ୍, ଏଇ ୟୁଜୁଆଲ୍ ଆମର ପତ୍ର ଗୁଡ଼ାକ ମଧ୍ୟ ଏକା ସାଙ୍ଗରେ ତା ସହିତ ଆଡ଼୍ କରିଦେବା। ଏରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫ୍ରାଏଡ଼ ରାଇସ୍ କିନ୍ତୁ ଆମେ ଆମର ଦେଶୀ ଟଚ୍ ଦେବା, ସେଥିଲାଗି ଏଠି ମୁଁ ଆଡ଼୍ କରୁଛି ଆମର ଲଙ୍କା ପାଉଡ଼ର, ଚିକେନ୍ ମସଲା, ବାସ୍ ଆଉ କିଛି ନୁହେଁ, ଦୁଇଟା ମସଲା ଆଡ଼୍ କରିବା, ଚିକେନ୍ ମସଲା ଆଉ ଆମର ଲଙ୍କା ଗୁଣ୍ଡ। ପରିବାଟା ମଧ୍ୟ ଦେଖିବା ଟିକେ କୁକ୍ ହେଇସାରିଲାଣି ଟିକେ। ତାପରେ ଆମେ ସସ୍ଟା ଆଡ଼୍ କରିବା, tomato ketchup, soya sauce, vinegar. ଚାଲନ୍ତୁ ରାଇସ୍ଟା ଆଡ଼୍ କରିଦେବା। ରୁହନ୍ତୁ, ଗୋଟା ହାତରେ କରିପାରିନି, ମୁଁ ମିକ୍ସ କରିଦିଏ। ଚାଲନ୍ତୁ ଦୁଷ୍ଟ ଟିଫିନ୍ରେ ପ୍ୟାକ୍ କରିଦେବା। ତାକୁ ଟିକେ ଏବେ ଖାଇବାକୁ ମଧ୍ୟ ଦେଇଦେବି, ଖୁଆଇଦେବି ନେଇକିରି, ସେ ଖାଇବନି ନହେଲେ। ତ ଏଠି ଦେଖିପାରୁଥିବେ ଟିଫିନ୍ ବି ପ୍ୟାକ୍ ହେଇଗଲା। ଆଉ ଆମର ଦୁଷ୍ଟ ପାଇଁ ଏବେ ଖାଇବା ବି ରେଡ଼ି କରିଦେଲି, ମାନେ ଦେଇ। ତ ସାଙ୍ଗମାନେ, ଏଇଠି ଦୁଷ୍ଟୁର ହେଇଗଲାଣି ଅଲମୋଷ୍ଟ କାମ ଡନ୍, ଖାଲି ମୁଣ୍ଡ କୁଣ୍ଡେଇକି ସେ ତାର ବ୍ରେକଫାଷ୍ଟ କରିନେଲେ ବାହାରି ଯିବ। ୟା ଟିକେ କହ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଦୁଷ୍ଟ। ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ।
ସ୍ୱାଗତ କରୁଛି। କାହିଁ ତନ୍ତ୍ର ଇଏ କଲେଲୁ କହ।
ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି, ତାପରେ କିଛି ନାହିଁ।
ତାପରେ ଯିବ।
ମୁଣ୍ଡ କୁଣ୍ଡେଇଲା ପରେ ପଳେଇବି।
ଆଜି ତାର ଓରାଲ୍ ଟେଷ୍ଟ ଅଛି, ଆରମ୍ଭ ହେଇଲା। କାଲିଠୁ ଏକ୍ଜାମ୍ ରିଭିଜନ୍ ଟେଷ୍ଟ, କିନ୍ତୁ ଓରାଲ୍ ଟେଷ୍ଟ ଆଜି ମେନ୍ଟା ଯେଉଁଟାକି।
ରିଭିଜନ୍ ତ ଏବେ ଚାଲିବ, ମେନ୍ ଏକ୍ଜାମଟା 12 ତାରିଖରୁ ହେଲା। ଏ ପିଲା କ'ଣ ରେଜଲ୍ଟ କରୁଛି ଦେଖନ୍ତୁ। ହୋପ୍ ସୋ ଭଲ ରେଜଲ୍ଟ କରୁ। ତ ଏଇଠି ଆମ ମହାରାଜା। ଓହୋ, କ'ଣ ପିତାଶ୍ରୀ?
ପିତାଶ୍ରୀ।
ହୁଁ।
କାହାର? ତମର ଦୁଷ୍ଟର ପିତାଶ୍ରୀ କହୁନ।
ଦୁଷ୍ଟର। ପିତାଶ୍ରୀ।
ପିତାଶ୍ରୀ କହିଲ, ମୁଁ କହିଲି କଣ ମତେ ପିତାଶ୍ରୀ କହିଲଣି?
ମୁଁ କହିଲି କ'ଣ ବାହାର କରୁଛନ୍ତି, ମୋତେ କ'ଣ ଦେବେ ପୁରାଲି।
ହଁ।
ଏ ଦେଖନ୍ତୁ, ମୁଁ ଭିଡ଼ିଓ ଚାଲୁ କଲା ବେଳକୁ ମୁଁ କହିଲି କୁଆଡ଼େ କାଳେ ଦେବେ କ'ଣ।
ହଉ ହଉ, ଦେବା ଦେବା।
ତାଙ୍କର ଚାଲିଛି କାମ ଏଇଠି। ସକାଳୁ ଉଠିକିରି ତାଙ୍କର ସ୍ନାନ ସରିଲାଣି, 5ଟା ଅଧରୁ ଉଠିଗଲେଣି ପୁରା। ନାଇଁ ନହେଲେ ଲୋକକୁ ଟାଇମ୍ ଲାଗେ ଘଣ୍ଟାଟେ ଗାଧେଇବାକୁ।
ହଁ, ହଉ। ରାଜା।
ଭାଷଣ ମାରନା, ଟାଇମ୍ ହେଲାଣି, ଆସେ। ଏଠି ବି କିଚେନ୍ର ହାଲତ ଦେଖିପାରୁଥିବେ। ମୁଁ ରୋଷେଇ କରିକି ଗଲା ପରେ ଏଇଠି ଦୁଷ୍ଟୁ ଟିଫିନ୍ କୋଉଟା ବି ଦିଏ, ଏମିତି ସବୁ ପଡ଼ିଥାଏ ବିକ୍ରେଇକିରି ହେଲା। ଫଟାଫଟ ଫଟାଫଟ ସକାଳୁ କରେ। ଏଠି ସବୁ ରାତିରେ ବାସନ ଯେଉଁ କ୍ଲିନିଂ ସେ ସବୁ ଅଛି, ଆଉ ଅଳ୍ପ ଟିକେ ପଡ଼ିଛି ବାସନ, ସେଗୁଡ଼ା କ୍ଲିନ୍ କରିବି। ଗଲା ଟାଇମ୍ଟା ଗାଡ଼ିଟା ଧୋଇଲେ ଏତା ହେବନି, ସେ ଓଦା ହେଇଯିବ ତା ଡ୍ରେସ୍ ପ୍ୟାଣ୍ଟ।
ନାଇଁ, ତା ଡ୍ରେସ୍ ଓଦା ହେଇଯିବ, ଏବେ କଣ ପଡ଼ି ଚଢ଼ି ହବ ଏଇଟା।
ହଁ, ଆଉ ବ୍ୟାଗଟା ରଖିବନି?
ବ୍ୟାଗଟା ରଖିଲେ ବ୍ୟାଗଟା କି ଓଦା ହେଇଯିବ, ପାଣିଟା ନେଇକିରି ଯିବ। ଚାଲ, ବୁଟ ପିନ୍ଧ, ବୁଟ ପିନ୍ଧ, ବୁଟ ପିନ୍ଧ, ବୁଟ ପିନ୍ଧ।
ବୁଟ ଆ ଆ। ପୋଛା ହବ, ପୋଛା ହବ ତୁ ଆ। କ'ଣ କୁହାହେଉଛି ଆପଣ?
ORS।
ORS କୁହାହେଉଛି ନା ଆରେଷ୍ଟ କୁହାହେଉଛି? ଆହା, କେତେ ସ୍କାଏଟା କେମିତି ଦେଖାଯାଉଛି ଦେଖନ୍ତୁ। ବାଏ ଧନ। ଦାଣ୍ଡଟା ପୁରା କାଦ କଲେ ଆଉ ଏଇଟା ପୁରା ଧୋଇ ଦେଇ ପଳେଇବା ଏଥର, ଆଉ ଚଲେଇ ଚଲେଇକି ପାଇପ୍ ଆଉ। ଉକୁଣି ବାହାର କରୁଛି ହେଲା। ହଁ, ଦିଅ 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 ଦିଅ, ଉକୁଣି ଜଲ୍ଦି ଦିଅ, ବୋଇ ଦିଅ, ବୋଇ ଦିଅ। ହଁ। ଏବେ ସବୁ ଗାଧ ପାଧ କରିକିନା ପୂଜା ସାରିକି ଆସିଲି, ଖାଇସାରିଲିଣି। ଫ୍ରାଏଡ ରାଇସ୍ ଯେଉଁ ଦୁଷ୍ଟୁ ପାଇଁ ବନେଇ ନଥିଲି କି, ସେଇଟା ଖାଇଲି। ସିନ୍ଦୁର ଲଗେଇଲି। ଏବେ ତ ସିନ୍ଦୁର ଦେଖନ୍ତୁ ଲିଭିଆ ଅବସ୍ଥାରେ, ଏବେ ଆଉଥରେ ଝାଳ ହେଇକି ରହିଛି। ତ ସିନ୍ଦୁର ଲଗେଇଲେ କ'ଣ କରୁଛି ସାଇନା, ଏମିତି ନେଇକି ତାର ମୁଣ୍ଡରେ ଲଗାଉଛି ହେଲା। ସେଇ ଦେଖନ୍ତୁ, ଦେଖ ଲଗେଇଛି ସେ ଏବେ। ଏଇଟା ଲାଣ୍ଡୁଟା ମୋର। ତ ଏବେ ରୋଷେଇ ହେଇସାରିଲାଣି, ଭାତ କରିସାରିଲିଣି। ଆମ୍ବୁଲ ଚାରି ଆଜି କେତେ ଦିନ ହେଲାଣି ଖାଲି ଡାଲି ଡାଲି ବିରକ୍ତ ଲାଗିଲା, ତ ଆମ୍ବୁଲ ଚାରୁ ଆଜି କରିଛି ଆଉ ଚିପ୍ସ ବନଉଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ତ ଏଇଟା ତେଲ ଗରମ କରିଛି। ଏଇଟା ଆମର ବେସନ ଆଉ ଚାଉଳ ଚୁନା ମିକ୍ସ କରିଛି, ଏଇଟା ଚିପ୍ସ ବନେଇବି। ଆଉ ଏଇଠି ସାଇର ଖାଇବା ଆଜି ବନେଇଛି, କାହିଁକିନା ଯେହେତୁ ଡାଲି ହେଇନି ତ ଆଜି ଖେଚୁଡ଼ି ବନେଇଛି ତାର। ଏଇଟା ଆମର ଆମ୍ବୁଲ ଚାରୁ ଆଉ ଭାତ। ଏଇଠି କ୍ଷୀର ସିଝାଟା ବସିଛି, କ୍ଷୀରଟା ଗୋଡ଼େଇ ରଖୁଛି, କାହିଁକିନା ଘରେ ଏଠି ଏଠି ମୂଷା ପିଲା ହେଇଯାଇଛନ୍ତି ହେଲା। ସେ ତାର ଯାତ୍ରା କରିବା ବାହାରିଲା। ଆଉ ଚାଲନ୍ତୁ ଆମେ ଚିପ୍ସ କରିନେବା। ଆଉ ତ ଏଇଟା ପୋଟଳ, କାଙ୍କଡ଼, ଆଳୁ ଆଉ କ୍ୟାପ୍ସିକମ୍ ଏତିକ ମିଶେଇକିରି ମିକ୍ସ ଛଣାଛଣି ହେବ। ଚାଲନ୍ତୁ। ଏ ଖଡ଼ ଖଡ଼। ସାଙ୍ଗମାନେ, ଫାଇନାଲି ଏବେ ରୋଷେଇ ସରିଲା। ଅଭି ବି ଆସିଲେଣି, ସମସ୍ତଙ୍କ ପାଇଁ ଖାଇବା ବି ବାଢ଼ି ସାରିଲିଣି। ଏବେ ତେଲଟା ଅଫ୍ କଲି, ମାନେ ଗ୍ୟାସଟା ଅଫ୍ କଲି। ତ ଏଠି ଅଭିଙ୍କ ପାଇଁ ଖାଇବା, ଏଇଠି ଦୁଷ୍ଟର ଖାଇବା। ଚାରୁ ପକେଇବି ତାର ଭାତରେ।
ଆଉ ଏଇଠି ଅଭିଙ୍କ ପାଇଁ ଖାଇବା ଚାରୁ ଭାତ ଆଉ ଚିପ୍ସ। ତ ଚାଲନ୍ତୁ ଖାଇବାକୁ ଦେଇକି ଆସିଯିବା। ଆଉ ସେଠି ସାଇର ଖାଇବା ଥଣ୍ଡା କରି ରଖିଛି, ତାକୁ ଖୁଆଇଦେବି, ଆଙ୍କୁ ଖାଇବାକୁ ଦେଇଦେବି, ଦୁଷ୍ଟୁ ଖାଇବାକୁ ଦେଇଦେବି। ଗୋଟେ କାମ ସରିବ, ବଡ଼ କାମ।
କରିକି ଆଇଲେ ମୁଁ ଭାବିଲା ବେଳୁ।
ଚିପ୍ସଟା ଆପଣ ସୁନା ନାକି ଭଲ ଲାଗୁଛି ତ? ସୁନା ନାକି ଖୁସି ମାତ୍ର
କୋଉଟା ଭଲ ଲାଗୁଛି ମାତ୍ର ହଉନି।
ଆପଣଙ୍କ ପସନ୍ଦରେ ଡେଲି ହେଉଛି ସିମ୍ପଲ ଖାଇବା।
ଆଉ ନହେଲେ ହାଇ ଫାଇ ଖାଇବା କରୁନୁ।
ପାନ ଖାଇଛନ୍ତି।
ହାଇ ଫାଇ।
ପାନ ଖାଇ ଯାଇଛନ୍ତି ରେ ଲୋକଟା, ଦେଖିଲୁ?
ଖାଇଛି କି?
ଦେଖେ, ପାନ ଖାଇଛନ୍ତି, ଦେଖେ ବାପା।
ଖାଇଛି।
ନା। ନା।
ଲାଲ ଆଇସ୍କ୍ରିମ୍ ଖାଇଛି, ଚକୋଲେଟ୍ ଖାଇଛି, ଲାଲ ହଉନି।
ହଁ, ହବ ହବ। ଚାଲନ୍ତୁ, ଆ ଦୁଷ୍ଟ ବଉଆ ଖାଇବାକୁ ଧଇଆ। ଟିଭି ତ ଫ୍ୟାନ୍ କିଏ ଲାଗିନି, ଦେଖୁନ କାହିଁ ଲଗେଇ ରହିଛ, ବନ୍ଦ କରୁନ। ଫାଲତୁରେ ଟିଭି ଫ୍ୟାନ୍ ଲଗେଇ ବସିଛନ୍ତି, କରେଣ୍ଟ ବିଲ୍ କିଛି ଆସୁନି ଯେନି। ଦେଖାଯାଉ ଏ ମାସରେ କରେଣ୍ଟ ବିଲ୍ଟା କେତେ ଆସୁଛି। ଆଉ ଏ ମାସରେ କେତେ କରେଣ୍ଟ ବିଲ୍ ଆସୁଛି ଦେଖାଯିବ। ସେଇ ସେତିକି 4-5 ଟଙ୍କା ଆସିବ ଆଉ।
ଖାଇ ତାହେଲେ ତିନି ଭିତରେ।
ତିନି ଭିତରେ ହବ, ଦେଖାଯାଉ।
ଗରମ ହଉଛି, ଲଗେଇ ଦଉଛି।
ବାଥରୁମରେ ଲାଇଟ୍ଟା କିଏ ଲଗେଇବେ, ଆପଣ ନା? ଅନ୍ଧ।
ହୁଁ।
ଅନ୍ଧ।
ହୁଁ।
ବନ୍ଦ କରି ଆଇଲେନି।
ହଉ।
ଚାଲନ୍ତୁ।
ଏଟା କ'ଣ ଧୁଆ ହବ କି ଏଟା ଭିତର?
ନାଇଁ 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 ନାଇଁ, ଧୁଆ ହବନି, ମୁଁ ଝାଳଟା ବୁଝୁଥିଲି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏଇଟା ଦୁଷ୍ଟୁ ବସିକି ଆଜି କମ୍ପ୍ୟୁଟର ପ୍ରାକ୍ଟିସ୍ କରୁଛି, କାହିଁକିନା କାଲି ତାର ରିଭିଜନ୍ ଟେଷ୍ଟ ଅଛି। ତ ଆଜି ତାକୁ ଟ୍ୟୁସନ୍ ଛାଡ଼ିନି, କାହିଁକିନା ଟ୍ୟୁସନ୍ ଗଲେ ପିଲାମାନଙ୍କ ସହିତ ଖାଲି ଥଟ୍ଟା ମଜା ହେଇକିରି ପାଠ ପଢ଼ୁନି ହେଲା। ସେଥିଲାଗି ମୁଁ ଆଜି ଟ୍ୟୁସନ୍ ତାର ବନ୍ଦ କରିଦେଇଛି ପରୀକ୍ଷା ସରିଲା ଯାଇ। ଆଉ ଏଇଠି
ଯଦି ଟ୍ୟୁସନରେ ପଚାରିଥିଲେ ଏତିକି ହେଲେ ସରିନଥାନ୍ତା, ଏବେ ସରିଲା।
ଦେଖିଲେ, ନିଜ ପାଟରେ ନିଜେ କହିଲା ହେଲା, ସେଥିପାଇଁ ମୁଁ ଛାଡ଼ିଲିନି। ଏତିକି କପଡ଼ା ଫୋଲ୍ଡ ହେବ, ନିଜ ନିଜ ଜାଗାରେ ସେଟ୍ କରି ଧୁଆ କପଡ଼ା ଗୁଡ଼ା। ଚାଲନ୍ତୁ। ତ ଏବେ ଆସିକି ହେଲାଣି 6:30। ମୁଁ ଯିବି ଘର ଗୁଡ଼ା ସବୁ ଝାଡ଼ୁ ଫାଡ଼ୁ କରିକିନା କାଲି ପୋଛାପୋଛି, ମାନେ ପୋଛାପୋଛି କରିବି। କାଲି ଶ୍ରାଦ୍ଧ। ମୋତେ ଏବେ ଯାଇ ଶ୍ରାଦ୍ଧ କରୁଛନ୍ତି କହି ଜଣେଇ ନଥିଲେ ମୋ ଦୁଇ ଜଣ ଯାକ ଯାହା। ମୁଁ ସକାଳୁ ଟ୍ରାଏ କରୁଛି, ଫୋନ୍ କରୁଛି, ଫୋନ୍ କରୁଛି, କାଳେ ଉଠେଇକି ମୋତେ କଥା ହେବେ ପରା। ମୋ ଝିଆରୀଙ୍କୁ ଫୋନ୍ କଲି, ତାଙ୍କୁ ଫୋନ୍ କଲି, କେହି ଉଠେଇଲେନି। ଏବେ ଯାଇକି କହୁଛନ୍ତି, ହ୍ୟାଲୋ, ତୋତେ କହିବା ଭୁଲିଗଲି ଲୋ, ଆଉ କାଲି ଶ୍ରାଦ୍ଧ କରୁଛୁ କହିବାରୁ ମୋ ମୁଣ୍ଡ, ଆଉ ମୁଁ କ'ଣ କହିବି? କହିଲି, ଅପା କହୁନ କେମିତି ଯେ, ଯାହାହେଲେ ବଡ଼ ଯାହା ଯେତେବେଳେ କରୁଛନ୍ତି ଆମେ ହେଲେ କରିବୁ ନା। ତ ଆଉଥରେ ଏବେ ଯିବି, ଘର ଗୁଡ଼ା ସବୁ ଝାଡ଼ୁ ମାରିବି, ପୋଛିବି, ଆଉ କିଚେନ୍ରେ ସବୁ ତୋରାଣି ପାଣି କାଢ଼ିକି ସବୁ ଧୁଆ ଧୁଇ କରିବି। କାଲି ପାଇଁ ସବୁ ଆଉଥରେ ପ୍ରିପେୟାର କରିବାର ଅଛି। ଘରେ କରୁନୁ ଶ୍ରାଦ୍ଧ, ଆମ ମୋ ବଡ଼ ଦେଢ଼ଶୁର କରିଦିଅନ୍ତି ମନ୍ଦିରରେ ଯାଇକି, କିନ୍ତୁ ଘରେ ତ ମାଟି ହାଣ୍ଡିଟି ଆଣି ମିଶା ହେବ, ପୂଜା କରାହେବ ନା ଯାହାହେଲେ ବଡ଼ ବଡ଼ିଆଙ୍କୁ, ପିତୃଲୋକଙ୍କୁ। ତ ସେଥିଲାଗି ମୁଁ ଏସବୁ କାମ ପ୍ରିପାରେସନ୍ କରିବି। ଏବେ ବସିକି ଟିକେ ଦେଖୁଥିଲି, ଷ୍ଟାର ଗୋଲ୍ଡରେ ଆମର ଜିତ୍ କହିକି ଦେଇଛି, ସେଇଟା ଦେଖୁଥିଲି। ଆଉ ଆଜି ଦୁଷ୍ଟୁକୁ ଛାଡ଼ିଲିନି ଟ୍ୟୁସନ୍, କାହିଁକିନା ଟ୍ୟୁସନ୍ ଗଲେ ସେ ପିଲା ଟିକେ ବି ଧ୍ୟାନ ଦେଉନି, ଖାଲି କାନ୍ଦିଲା, ମୁଁ ଟ୍ୟୁସନ୍ ଯିବି କହି କାନ୍ଦିଲା। ମୁଁ କହିଲି କାନ୍ଦିଲେ କାନ୍ଦେ। କାଲି ମୁଁ ଦେଖିଲି ପଠଉଛି, ମୁଁ ଏବେ 10 ଦିନ ହେଲା କହୁଛି ଲଙ୍ଗ୍ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିକି ଆସେ, ହେଲେ ସେ ପୁରା ଇଏ 3 ଘଣ୍ଟା 4 ଘଣ୍ଟା ଯାଇକି ଟ୍ୟୁସନ୍ରେ ବସୁଛି, କିନ୍ତୁ ସେତିକି 3-4 ଘଣ୍ଟାରେ ତାର ଗୋଟେ କୋଶ୍ଚିନ୍ଟି ସେ ଲଙ୍ଗ୍ କୋଶ୍ଚିନ୍ ପଢ଼ିକି ଆସୁନି। ମୋ ମୁଣ୍ଡ କ୍ରେକ୍ ହେଇଗଲା। ମୁଁ 2 ଦିନ ହେଲା କହୁଛି, ନାଇଁ ତୁ ଯା ନା, ଘରେ ବସିକି ପଢ଼େ, ଲଙ୍ଗ୍ କୋଶ୍ଚିନ୍ ଗୁଡ଼ା ଘରେ ବସିକି ପଢ଼େ। ତ ଆଜି ଫାଇନାଲି କହିଲି, ନାଇଁ ତୁ ଏବେ ଟ୍ୟୁସନ୍ ମାନେ ଏକ୍ଜାମ୍ ସରିଲା ଯାଏଁ ଟ୍ୟୁସନ୍ ଯିବୁନୁ, ପରେ ଆଉଥରେ ବସିକି ତୋର ଥଟ୍ଟା ମଜା। ମୁଁ ଜାଣିଛି ଟ୍ୟୁସନରେ ଆମେ ହେଲେ ପଢ଼ୁଥିଲେ, ଆପଣ ବି ଜାଣିଥିବେ, ମୁଁ ବି ଜାଣିଛି, ଆମେ ବି ପାଠ ପଢ଼ୁଥିଲୁ, ଆମେ ବି ଥଟ୍ଟା ମଜା କରୁଥିଲୁ। ହେଲେ ଏ ଟାଇମ୍ରେ ଥଟ୍ଟା ମଜା କରିବା ସମୟ ନୁହଁ। ମୁଁ କହିଲି ନାଇଁ, ତାହେଲେ ଛାଡ଼ିବିନି। ରିଭିଜନ୍ ଅଛି, ପ୍ଲସ୍ ଆଉଥରେ ଓରାଲ୍ ଟେଷ୍ଟ ଅଛି, ଦୁଇଟି ଯାକ, ସେଥିଲାଗି ତାକୁ ଛାଡ଼ିଲିନି ଆଉ। ତ ସେ ବସିକି ଏବେ ଘରେ ପ୍ରାକ୍ଟିସ୍ କରୁଛି ସେସବୁ। ତାକୁ ଇଆଡ଼େ ଧ୍ୟାନ ଦେବି, ସିଆଡ଼େ ପ୍ଲସ୍ ସାୟୁର ଧ୍ୟାନ, ପୁଣି ଘରର କାମ, ଏସବୁ ହେବ, ଆଉ କ'ଣ କରିବା ଆଉ। ତ ଏସବୁ ରହିଲା କଥା। ଖରାବେଳଠୁ ଖାଇଲା ପରଠୁ ମୁଁ ଆଉ ଭିଡ଼ିଓ କିଛି କରିନଥିଲି। ଏବେ ଯାଇକି ଆଉଥରେ କଥା ହେଲି ଆପଣମାନଙ୍କ ସହିତ। ଆଉ ଭିଡ଼ିଓ ବି ଗୋଟେ ପୋଷ୍ଟ କଲି ଯେ ଆଉଥରେ ଏବେ ଲଗାତାର ମୁଁ ତ ଏବେ ଦେଖୁଛନ୍ତି ସପ୍ତାହଟେ ହେଲା, ମାନେ 10 ଦିନ ହେଲାଣି ଇରେଗୁଲାର କେତେ ଅଛି, ଭିଡ଼ିଓ ଦେଉନି। ସେଇଥିରେ ଆଉଥରେ କ'ଣ କରୁଛି ୟୁଟ୍ୟୁବ୍ ନା ଇଏ କରିଦେଉଛି, ଲିମିଟେଡ଼ ଆଡ଼୍ କରିଦେଉଛି। କ'ଣ ଅଛି କେଜାଣି ସେ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓରେ ବି ହଁ ଗୋଟେ ହଁ ସାଇର ଗୋଟେ ନଙ୍ଗୁ ପଙ୍ଗୁ ପାର୍ଟ ଦେଖାହେଲା, ହଁ ସେଇଟା ଠିକ୍ ଅଛି, ସେଇଟା ପକେଇଲା। ସେମିତି ମୁଁ ଏବେ 10 ଦିନରେ 3ଟା ଖଣ୍ଡେ ଭିଡ଼ିଓ ଏମିତି କରିଦେଇଛି। ସେତିକି ସବୁ ଜାଗାରେ ଖାଲି ଲିମିଟେଡ଼ ଆଡ଼୍, ମାନେ ସେଥିରୁ ଆପଣଙ୍କୁ ଟଙ୍କାଟେ ଇନକମ୍ ହେବନି, ଅର୍ନ ହିଁ ହେବନି। ଯାହା ତ ଏବେ ଆସୁଛି ସେ ଭଗବାନଙ୍କୁ ଜଣା, ସେ ଠାକୁର ଜାଣିଛନ୍ତି, ମା ଗଙ୍ଗେକୁ ଜଣା। ତଥାପି ଆଉ ଯେତିକି ମେହନତ କରୁଛ ତାହେଲେ ତ ଟଙ୍କାଟେ ପଇସା ହେଲେ ଆସୁ, ସେତିକି ହେଲେ ଆସୁନି ଏବେ।
ଆଜି ବି ପୋଷ୍ଟ କଲି, ସେମିତି ହିଁ ଦେଖେଇଲା। ତ ଆଉଥରେ ଡିଲିଟ୍ ମାରିକି ଆଉଥରେ ପୋଷ୍ଟ କରିଛି, ଦେଖାଯାଉ କ'ଣ ହେଉଛି। ଯଦି ନହେଲା, ଆଉଥରେ କାଲି ରି ଏଡ଼ିଟ୍ କରିକି ଆଉଥରେ ପୋଷ୍ଟ କରିବି, ଆଉ କିଛି ଅପସନ୍ ନାହିଁ। ଆଉ ତ ଏସବୁ ରହିଲା କଥା। ଗୋଟେ କଥାଟେ ମୋର ମନେ ପଡ଼ିଲା। ହଁ, ମୁଁ କାଲି ମୋତେ ସୋନାଲି ଏଇ ଟାଇମ୍ରେ ଏମିତି ହିଁ ସନ୍ଧ୍ୟାବେଳେ କି ଖରାବେଳେ ଏମିତି କ'ଣ, ଖରାବେଳେ ନୁହଁ, ସନ୍ଧ୍ୟାବେଳଟାରେ ଏମିତି ଦୁଷ୍ଟୁ ଗଲା ପରେ ମୋତେ ଗୋଟେ ରିଲ୍ଟି ପଠେଇଲା। ପଠେଇଲା ପରେ ମୁଁ କ'ଣ ପଠେଇଛି କହି, ପ୍ରାୟ କମେଡ଼ି ବାଲା ପଠାଏ, ଇଏ ଏମିତି କିଛି ସିରିୟସ୍ ଟପିକ୍ରେ ହଉ, କିଛି ଜାଣିବା ଟପିକ୍ରେ ହଉ ପଠାଏ। ତ ସେ ଟପିକ୍ରେ ରିଲ୍ଟା ପଠେଇଲା। ମୁଁ କ'ଣ କହିକି ଟଚ୍ କଲି। ଟଚ୍ କରି ଦେଖିଲା ବେଳକୁ ଗୋଟେ 12 ବର୍ଷର ଝିଅ ନା 8 ବର୍ଷର ଝିଅ, ଭଲସେ ତ ଜଣା ନାହିଁ, 8-12 ବର୍ଷ ଭିତରେ ଏମିତି କ'ଣ। ତ ସେଇ ଝିଅ ସହିତ ଅମାନୁଷିକତା କିଛିଟା ଲୋକ କାମ କରୁଛନ୍ତି। ମାନେ ଏତେ ମୋ ପାଟିରୁ ବାହାରୁଛି, ଅଖାଡ଼ୁଆ ବାହାରିବ ଏବେ ଆଉଥରେ। ଖାଲି ବ୍ଲଗିଂ ଚ୍ୟାନେଲ୍ ଗୋଟେ ପାରିବାରିକ ବ୍ଲଗ୍ ହେଇଗଲା, ନଚେତ ମୋ ପାଟିରୁ ଏମିତି ଅଖାଡ଼ୁଆ ଜିନିଷ ବାହାରୁଛି, ମାନେ ଆଉ ମୁଁ କଣ୍ଟ୍ରୋଲ ନିଜକୁ କରି ରହୁଛି, ସେଇଟା ନିଜେ ଜାଣିଛି। ଦେଖିକି ମୋ ଭିତରେ ଯେଉଁ ଅଛି ନା ସେ ଆତ୍ମା, ମୋତେ ଏମିତି ଥରିକି ପୁରା କାନ୍ଦିବାକୁ ଲାଗିଲି ପୁରା ଏକଦମ। ବାବାରେ, କ'ଣ ଏମିତି ଦୁନିଆ ତଳକୁ ତଳକୁ ଦିନକୁ ଦିନ ଯାଉଛି। ମାନେ ଗୋଟେ 8 ବର୍ଷର ଝିଅଟା ସହିତ ଏତେ ଅମାନୁଷିକତା, ତଳକୁ ତଳକୁ ଦୁନିଆ ଯାଉଛି ଯେ କାମ କରୁଛନ୍ତି। ତା ସହିତ ରେପ୍ ହେଇଛି। ସେ ଝିଅ ଜଙ୍ଗଲରେ ତା ସହିତ ତା ମା ସହିତ ସେ ଅମାନୁଷିକତା କାମ ହେଇଛି। ସେ ହେଲ୍ପ ମାଗିବା ପାଇଁ ଆସୁଛି, ମୋ ମା ସହିତ ହେଇଛି, ମୋ ସହିତ ହେଇଛି, ପୁରା ନଗ୍ନ ହେଇଛି, ପ୍ରାଇଭେଟ୍ ପାର୍ଟ ତାର ନଗ୍ନ ହେଇକି ସେଇଠୁ ବ୍ଲଡ଼ ବହୁଛି। କିନ୍ତୁ 2 ଘଣ୍ଟା କାଳ ସେ ଚାଲି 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 ଆସୁଛି, ଲୋକଙ୍କୁ ହେଲ୍ପ ମାଗୁଛି। କିଏ ଗୋଟେ ଏମିତି ଲୋକ ନାହାନ୍ତି, ଗୋଟେ ନାରୀ କି ପୁରୁଷ କିଏ ବି ଏମିତି ନଥିଲେ। ଏଇ କଥାଟା ହେଉଛି ଆପଣମାନେ ଜାଣିଥିବେ ନ୍ୟୁଜ୍ରେ, ଯେ ଦେଖିନଥିବେ, ଇଏ ହେଉଛି ଆମର ଏମ୍ପିର ଉଜ୍ଜୈନର କଥା। ଏମିତି କିଏ ନଥିଲ ଯେ ଗୋଟେ କପଡ଼ା ତାକୁ କଭର କରିବ, ଡକ୍ଟରଙ୍କ ପାଖକୁ ଯିବ, ପୋଲିସକୁ ଇନଫର୍ମ କରିବ? କେହି ବି ଗୋଟେ ଏମିତି ଲୋକ ନଥିଲ। ସେ ପିଲା 2 ଘଣ୍ଟାର ରାସ୍ତା ଏତେ ଏତେ କିଲୋମିଟର କ୍ରସ୍ କରିକି ଆସିଛି, ଗୋଟେ କେହି ବି ହେଲ୍ପ କଲନି। ଖାଲି ତମାସା ଦେଖିବା ପାଇଁ ଲୋକ ଆଜିକା ଡେଟ୍ରେ ଅଛ। ମାନେ ନିଜ ଉପରେ ବି ଖରାପ ଲାଗୁଛି, ଛି। ମାନେ ଏଇ ଏମିତିଆ ଦୁନିଆରେ ବି ଆମେ ମଣିଷ ଅଛନ୍ତି। ତାଠୁ ଭଲ ଧ୍ୱଂସ ହେଇଗଲେ ହିଁ ଭଲ, ଏ ପୃଥିବୀ ଧ୍ୱଂସ ହେଇଗଲେ ହିଁ ବେଟର। ଏମିତି ଦୁନିଆରେ ଲୋକ ଅଛନ୍ତି ଯେଉଁଟାକି ଗୋଟେ ଛୋଟ ଛୁଆକୁ ଛାଡ଼ୁନାହାନ୍ତି, ବଡ଼ ପିଲାମାନେ ହଁ ଛାଡ଼, ତମେ କ'ଣ ମାନେ ଝିଅକୁ ତମେ କ'ଣ ଭାବିଛ? ନିଜର ଗୋଟେ ଖେଳନା ଭାବିଛ ନା ମଜା ନେବା ବସ୍ତୁ ଭାବିଛ? କ'ଣ ଭାବିଛ? ଛୋଟ ଛୁଆଟା ହେଲେ ଛାଡ଼ିଲନି। ସେ ପିଲା ମୋତେ ଏତେ ଖରାପ ଲାଗୁଛି ଦେଖି ସେ ଭିଡ଼ିଓ, ମାନେ ମୋ ଆଖିରୁ ଲୁହ ରହିଲାନି, ଏମିତି ଫିଲ୍ ହେଲା। ଛି, ଏତେ ଦୁନିଆ ତଳୁ ତଳୁ ଯାଉଛି, ନିଜକୁ ଖରାପ ଲାଗୁଛି, ଠାକୁରଙ୍କୁ ମଧ୍ୟ ଡାକୁଛି, ଏମିତି ବି ଦୁନିଆରେ ଲୋକକୁ କାହିଁ ରଖିଛ ପ୍ରଭୁ? କାହିଁକି ଏମିତି ଦୁନିଆରେ ଲୋକକୁ ଜନ୍ମ ଦଉଛ? ଏମିତିଆ ଲୋକକୁ କାହିଁ ଜନ୍ମ ଦଉଛ ଦୁନିଆରେ? ତାଠୁ ତ ଭଲ ରାକ୍ଷସ, ରାକ୍ଷସ ପ୍ରବୃତ୍ତି ଧରୁଛ, ରାକ୍ଷସଠୁ ବି ହୀନ ହଉଛ। ଆହୁରି ଭଲ ଭାବୁଛି କି ରାକ୍ଷସ ମାନେ ବି ତମଠୁ ଭଲ ଥିବେ। ଏମିତି ପ୍ରବୃତ୍ତିର ବି ଲୋକ ଅଛନ୍ତି। ଛି, ଆଖିରୁ କହିଲା ବେଳକୁ ମାନେ ଭାବନ୍ତୁ ମୋ ଆତ୍ମା କେମିତି ଲାଗୁଥିବ। ଦେଖିଲି ପରେ ସେ ନ୍ୟୁଜ୍ଟା ୟୁଟ୍ୟୁବରେ ଆସି ସର୍ଚ୍ଚ କରି ଦେଖିଲି, ସେଇଟାକୁ ଜଣେ ମାତ୍ର ଗୋଟେ ଗୁରୁକୁଳର ଗୋଟେ ୟଙ୍ଗ ଲୋକଟି ଆସିକି ତାକୁ ନିଜର କପଡ଼ା ଦେଇକି କଭର କଲେ। କଭର କରିକି କଲେ ସେ ଲୋକକୁ ସେଲ୍ୟୁଟ୍। ଏତେ ଲୋକ ଦୁନିଆରେ ଅଛନ୍ତି, କିନ୍ତୁ କେହି ବି ମଣିଷ କହିବାକୁ ନୁହଁ। ଏ ଖାଲି ଦେଖିବା ପାଇଁ, ତାମସା ଦେଖିବା ପାଇଁ ହିଁ ଲୋକ ଅଛନ୍ତି। କାହାକୁ ହେଲ୍ପ କରିବା ପାଇଁ ଆଜିକା ଡେଟ୍ରେ ନାହାନ୍ତି। ଆମେ ବି ମଣିଷ ହେଇକି ଆମେ କ'ଣ ଭଲ କରୁଛେ? ଆମେ ଏତେ ଠାକୁରଙ୍କୁ ଡାକୁଛେ, ଏତେ ଇଏ କରୁଛେ, ସେ ପିଲାଟା ପାଇଁ ଟିକେ ଏମିତି ମଣିଷତ୍ୱ ଜାଗୃତ ହେଲାନି ଭିତରୁ କି ଆମେ ତାକୁ ଟିକେ ହେଲ୍ପ କରିବା? ସମସ୍ତେ ସେମିତି ସମାନ ନୁହନ୍ତି, କିନ୍ତୁ ଗୋଟେ କ'ଣ କହିବି ଆଉ, ଗୋଟେ ମୁଁ ନିଜ ଝିଅର ମା ଭାବିକି ହିଁ ଡର ଲାଗୁଛି। ଆଉ ଗୋଟେ ବି ଏମିତି ସେଇ ଜିନିଷଟା ଦେଖିଛି ନା, ଆଉ ଗୋଟେ ବି ପଠେଇଲା ତାପରେ ପରେ କ'ଣ ସେଇଟା, 12 ବର୍ଷର ଝିଅ ତା ମା ସହିତ ଯାଉଥିଲା। ଏଇଟା କଲ୍ୟାଣର, ଆମର ମୁମ୍ବାଇର, ମହାରାଷ୍ଟ୍ରର କଲ୍ୟାଣର ଘଟଣାଟା କ'ଣ। ସେ ତା ମା ସହିତ ଯାଉଥିଲା, 20 ବର୍ଷର ଝିଅ ପୁଅ ଆସିକି ପ୍ରପୋଜ କଲା। ପ୍ରପୋଜ କଲା ପରେ ସେ ଯେତେବେଳେ ନ ମାନିଲା, ସେଇଟା ନିଜ ଉପରେ, ତମର ଯେମିତି ଇଚ୍ଛା ସେମିତି ଗୋଟେ ଝିଅର ବି ଇଚ୍ଛା ହଁ କି ନା କରିବାର। ଯେତେବେଳେ ନାହିଁ କଲା, ତାକୁ ମାରିଦେଲା ମା ସାମ୍ନାରେ। ମାରି ନିଜେ ସୁଇସାଇଡ଼ କଲା ବେଳକୁ ପୋଲିସ ଧରିଲା। କେତେ ତଳୁ ତଳୁ ଦୁନିଆ ଯାଉଛି ଆଜି, କେତେ ତଳୁ ତଳୁ ଯାଉଛି, ଛି। ଆଜିକା ଡେଟ୍ରେ ପୁଅ ହଉ କି ଝିଅ ହଉ, ଦୁଇ ଜଣଙ୍କୁ ଶିକ୍ଷା ଦେବା ଉଚିତ କି ଝିଅ ପୁଅର ସମ୍ମାନ ଦେବ, ପୁଅ ଝିଅର ସମ୍ମାନ ଦେବ। ଖାଲି ଜଣକୁ ଖାଲି କହିଲେ ହେବନି କି ତୁ ଭଉଣୀ, ଗୋଟେ ନାରୀକୁ ସେମିତି ସମ୍ମାନ ଦେ କହିକି। ମୁଁ ତ ଏବେଠୁ ଶିଖଉଛି କି ନାରୀକି ସମ୍ମାନ ଦେ। ସେ ଛୋଟ ଛୁଆ ବୁଝୁନି, ମୁଁ ଏବେଠୁ କହୁଛି। ମୁଁ ସେମିତି ଝିଅକୁ ମୋର ମଧ୍ୟ କହୁଛି, ବେଡ୍ ଟଚ୍, ଗୁଡ୍ ଟଚ୍ ଆଜିଠୁ ହିଁ ଶିକ୍ଷା ଦେଲେ ହିଁ ଭଲ। ଆଖପାଖରେ ବି ଲୋକ ଆଜିକା ଡେଟ୍ରେ ଭଲ ନୁହନ୍ତି। ସେ ଲେଟ୍ ହେଇଗଲେ ମୋ ଛାତି ଭିତରଟା କ'ଣ ହେଇଯାଏ ମୁଁ ନିଜେ ଜାଣିଛି, କେତେ ଥରିଯାଏ। କାହିଁକିନା ଏତେ ଅମାନୁଷିକ ଲୋକ ଅଛନ୍ତି, କ'ଣ କ'ଣ ହେବ, କେତେବେଳେ କ'ଣ ଘଟିବ କାହା ସହିତ କିଛି କିଏ ଜାଣିନି। ତ ଦେଖିକି ଭାବିକି ହିଁ ଡର ଲାଗୁଛି। ପୁଣି ଆଉ ଗୋଟେ ବି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖେଇଦେବି।
ଦେଖନ୍ତୁ, ଦୁନିଆ କେତେ ତଳକୁ ଖସୁଛି, କେତେ ତଳକୁ ଖସୁଛି। ମାନେ 8 ବର୍ଷର ଝିଅ, 9 ବର୍ଷର ପୁଅ। ଆମେ ଆଜିକା ଡେଟ୍ରେ ପିଲାମାନେ କହିଲେ କ'ଣ ଭାବୁଛନ୍ତି? ଇନୋସେଣ୍ଟ କହୁଛନ୍ତି, ଇନୋସେଣ୍ଟ। ସେମାନଙ୍କ ଭିତରେ ଆମେ ଭାବନ୍ତି ଠାକୁର ଅଛନ୍ତି। ସେମାନେ କିଛି ଜାଣିନଥାନ୍ତି, ପାପ କ'ଣ, ପୁଣ୍ୟ କ'ଣ, ସେମାନଙ୍କ ଭିତରେ ମୁଣ୍ଡରେ ବୁଦ୍ଧି ନଥାଏ। କିନ୍ତୁ ଆଜିକା ଲୋକ ଦେଖନ୍ତୁ, ସୋସିଆଲ ସାଇଟ୍ ଏତେ ମାନେ ଡିଜିଟାଲର ଏରିଆର, ଡିଜିଟାଲର କଥା କହୁଛି, ଯେତେ ଭଲ ସେତେ ଖରାପ। ଯେତେ ଆମକୁ ଭଲ ଶିକ୍ଷା ଦେଉଛି, ତାଠୁ ଅଧିକ ଖରାପ ଶିକ୍ଷା ହିଁ ଦେଉଛି। ଯିଏ ଭଲ ଶିକ୍ଷା ନେଉଛି, ସେଇଟା ଭଲରେ ନେଉଛି, ସେଇଟା ଗ୍ରହଣ କରୁଛି, ସେଇଟା ବେଟର। ଯିଏ ଖରାପ ଶିକ୍ଷା ନେଉଛି, ଭଲ ଖରାପ ଜିନିଷ ଦେଖୁଛି, ସେ ଏମିତି ହେଉଛି। 8 ବର୍ଷର ଝିଅକୁ 9 ବର୍ଷର ପୁଅ, ତ କ'ଣ କୁହାଯିବ କୁହନ୍ତୁ? ଦୁନିଆ ତଳକୁ ତଳକୁ କେମିତି ଖସୁଛି, କେମିତି ଅମାନସିକତା ଲୋକମାନେ କାମ କରୁଛନ୍ତି। ସେ ଛୋଟ ପିଲା, ସେ କ'ଣ ଜାଣିଛି? ସେ ଏତେ ଖରାପ ପ୍ରକୃତି ଧରିଲାଣି ଆଜିକା ଡେଟ୍ରେ। ଛି, ଥୁ। ହୋ ହଉ, ଭିତରେ ଯୋଉ ଗୋଟେ ଆତ୍ମା ଗୋଟେ ଥରଉଛି ନୁହଁ, ସେ କୋଉଟା ଆସୁଛି ଖାଲି କଥା ହଉ। ମାନେ ମୁଁ ଯଦି ଆହୁରି କହିବି, ଆହୁରି ମୋ ଆଖିରୁ ଝରିବ। ମାନେ ମୋତେ ବହୁତ ଖରାପ ଲାଗିଲା, ତ ଆପଣମାନଙ୍କ ସହିତ ସେୟାର କଲି। ମଣିଷ କେତେ ତଳୁ ତଳୁ ଦିନକୁ ଦିନ ଖସୁଛି। ହେଲା, ଚାଲନ୍ତୁ, ମୁଁ ମୋର କାମ କରି। ଏ ବିଷୟରେ ତ ମୁଁ ମୋର ଯାହା ଥିଲା ମନରେ ଭଡ଼ାସ, ମୁଁ ଆହୁରି କହିବାକୁ ଥିଲା, ଆହୁରି କେତେ କ'ଣ କହିବି, କିନ୍ତୁ ଆଉ ବାହାରୁନି। ବାହାରୁନି କ'ଣ, ବାହାରିବ ମୁଁ ଯଦି ବନ୍ଦ ନ କରେ। ଟିକେ ରହ। ହଁ, ଭର୍ସାଟାଇଲ୍, ଭର୍ସାଟାଇଲ୍। ତ ଆହୁରି କେତେ କ'ଣ ବାହାରିବ। ଦୁନିଆ କେତେ ତଳକୁ ଖସୁଛି। ଛୋଟ ପିଲାଙ୍କୁ ବି ଛାଡ଼ୁନାହାନ୍ତି ଏ ମଣିଷ, ଏ ରାକ୍ଷସ ପ୍ରକୃତି ଲୋକ। ଅଭିଙ୍କୁ କହୁଥିଲି, ସେ କହିଲେ କି ହଁ, ସେ ଲୋକକୁ ଏନକାଉଣ୍ଟର କରାହେଲା। ମୋ ମତରେ ତ ବହୁତ ଭଲ କରାହେଲା। ଆହୁରି କ'ଣ କ'ଣ କରିକି ମାରିଥିଲେ ଭଲ ହେଇଥାନ୍ତା। ତାଙ୍କୁ ସେମିତି ତଡ଼ପେଇ ତଡ଼ପେଇ ମାରିକି ଏନକାଉଣ୍ଟର କରିଥିଲେ ବେଟର ହେଇଥାନ୍ତା। ଡାଇରେକ୍ଟ ଏନକାଉଣ୍ଟର ନ କରିକି ତଡ଼ପେଇ ତଡ଼ପେଇକି, ଜଣଙ୍କ ସହିତ ଯେମିତି ଘଟୁଛି, ସେମାନେ ଯେମିତି ତଡ଼ପୁଛନ୍ତି, ସେମିତି ହିଁ ତଡ଼ପେଇ ତଡ଼ପେଇ ମାରିଲେ ହିଁ ବେଟର ହେବ। ତ ଚାଲନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ କଥା ହେଉଛି ଆପଣମାନଙ୍କ ସହିତ।